ଆଉ କୁହ, କେତେ ଦିନ ପାଇଁ ସେ ବୋହୂ ହବ ଆଉ ସେ ବାବଦରେ ତମେ କେତେ ଟଙ୍କା ନେଇଛ?
ବାସ୍।
କୁହ ମାମୁଁ, କେତେ ଦିନ ପାଇଁ ବୋହୂ ହବାକୁ ଏମାନଙ୍କୁ କଥା ଦେଇଛ ଆଉ କେତେ ଟଙ୍କା ଏମାନଙ୍କଠୁ ତମେ ନେଇଛ, କୁହ ତମେ।
ତୋ ବାପା ମା ମରିଗଲା ପରେ ମୁଁ ତୋତେ ମାଗଣାରେ ପାଳି ପୋଷି ଏତେ ବଡ଼ କରିଥାନ୍ତି। ଏଠି ବୋଉ ହବା ଏଗ୍ରିମେଣ୍ଟଟା ସରିଗଲେ ତୋତେ ମୋ ସାଙ୍ଗରେ ନେଇଯିବି।
ବାସ୍।
କଥା ଦଉଛି, ତୋ ମଥାରୁ ସିନ୍ଦୁର ନିଭିବାକୁ ଦେବି ନାହିଁ।
ଆଉ କୋଉଠିକି ନେବ? ଆଉ କୋଉ କଂସେଇକି ନେଇ ବିକି ଦେବ?
ନାଇଁ, ତ କୁଆଡ଼େ ଯାଇପାରିବୁନି।
ଆଜ୍ଞା।
ତୁ ଯେତେବେଳେ ମୋ ପୁଅର ଜୀବନ ବଞ୍ଚେଇଛୁ, ତୁ ଏଇ ଘରେ ରହିବୁ, ମୋ ଘରର ଚାକରାଣୀ ହେଇ ରହିବୁ, ମୋ ପୁଅର ଦାସୀ ହବୁ।
ମୋ ଭାଣିଜୀର କି ଭାଗ୍ୟ ମାଲ! ସମସ୍ତଙ୍କ ଭାଗ୍ୟରେ ଦେବଦାସୀ ନଥାଏ ଲୋ।
ନା।
କୁନା ଲାବୁ ଜଗନ୍ନାଥ, ତାଙ୍କ ପାଦ ସେବା କର।
ଚାଲିଆ ଚାଲିଆ ରାଧା। କାହିଁକି ଆଣିଛୁ? ଡେରି କରନା, ଚାଲିଆ। ଦେବଦାସୀ ମୋ ପାଦ ସେବା କର, ଜୀବନରେ ମହାପୁଣ୍ୟ ଅର୍ଜନ କରିବୁ। ଏ ସେବା କର, ସେବା କର।
କାନ୍ଦୁ, ତୋ ମାମୁଁ ପାଖରେ ଅଛି, କାନ୍ଦୁଛୁ କାହିଁକି? ଯା, ତା ପାଦ ସେବା କର, ପୁଣ୍ୟ କମା, ଯା।
ମାମୁଁ, ମୋ ବାପା ବୋଉ ମରିଗଲା ପରେ ମୁଁ ତମରି ପାଖରେ ଆଶ୍ରୟ ନେଇଥିଲି। ମୋ ବାପା ବୋଉ ନଥିଲେ କଣ ହବ, ମୋ ମାମୁଁ ଅଛି, ସେ ମୋ ଭରଷାର ଛାଇ।
ହଁ, ତତେ
ମୋ ମାମୁଁ ପାଖରେ ରହି ମୁଁ ସବୁ ଦୁଃଖ ଭୁଲିଯିବି। ହେଲେ ତମେ ମତେ ଏମିତି ସୁଖ ଦେଲ ଯେ ଜୀବନ ସାରା ମୁଁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି ମୁଁ।
ଆଜ୍ଞା, ଜବର କିଳା ମାଡ଼ି ଆସୁଛି।
କଣ ହେଇଛି?
ସେଦିନ ରାଜା ଉଗ୍ରସେନ ଦେବକୀ ପୁଅକୁ ବଞ୍ଚେଇ କଂସ ସହିତ ଯୋଉ କପଟ କରିଥିଲେ, ଠିକ ତୁମ ବାପା ତୁମ ସହିତ ସେଇ କପଟ କରିଛନ୍ତି।
ମାନେ?
ଦେବକୀ ପୁଅ ବଞ୍ଚି
ନାଇଁ।
କାହ୍ନା ନନ୍ଦ ଦାସର ପୁଅ ନ, କାହ୍ନା ବସୁଦେବ ମହାପାତ୍ରର ପୁଅ।
ଜବର ପଣ୍ଡିତ।
ତା ମା ଯଶୋଦା ନ, ତା ମା ଦେବକୀ।
ଉଗ୍ରସେନ।
ପଚାରି ବୁଝ।
ଉଗ୍ରସେନ, ଉଗ୍ରସେନ।
କଣ ହେଲା?
ଦେବକୀର ମଲା ପିଲା ଜନ୍ମ ହୋଇଥିଲା ନା ଦେବକୀ ପିଲାଟା ବଞ୍ଚେଇଥିଲା?
ଦେବକୀର ମଲା ପିଲା ଜନ୍ମ ହେଇଥିଲା, ମୁଁ ତାକୁ ନେଇ ମଶାଣିରେ ପୋତି ଦେଇ ଆସିଥିଲି।
ମୁଁ କଂସ, ମୋ ପାଖରେ ଦୟା ଧର୍ମ କିଛି ନାହିଁ। ଟଙ୍କା ପାଇ ମୁଁ ରାକ୍ଷସ ପାଲଟିଛି। ଦେବକୀର ପିଲାଟାକୁ ନନ୍ଦକୁ ଦେଇ ନନ୍ଦର ମଲା ପିଲାଟାକୁ ଆଣି ତୁ ମତେ ଦେଖେଇଥିଲୁ।
ନାଇଁ କସ, ନାଇଁ, ତୁ ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ଦେବକୀର ମଲା ପିଲା ଜନ୍ମ ହେଇଥିଲା, ମୁଁ ସତ କହୁଛି।
ମଲା ବୟସରେ ମିଛ କହୁଛ, ଖରାପ ଲାଗୁନାହିଁ? ବାପା ହେଇ ପୁଅକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ଚଲେଇ।
ନାଇଁ କସ, ଇଏ ମିଛ କହୁଛନ୍ତି। ତୁ ମତେ ବିଶ୍ୱାସ କର, ମୁଁ
ହଁ, ମୁଁ ମିଛ କହୁ?
ତାହେଲେ କୁହ,
ସତ କହୁଛି।
ତୁ ଏକା ସତ କହୁ।
ନନ୍ଦ ଗୌଡ଼ ଘରେ ବଢୁଥିବା କାହ୍ନା କାହା ପୁଅ, ଦେବକୀର ନା ଯଶୋଦାର? କୁହ,
କାହ୍ନା,
ଏ କୁହ ଜେଜେ,
ହଁ, କାହ୍ନା।
ଏ କୁହ ସେ କାହ୍ନା କାହା ପୁଅ? କୁହ ଜେଜେ, କାହ୍ନା କାହା ପୁଅ?
ନୀତି ଆଦର୍ଶକୁ ଜାବୁଡ଼ି ଧରି ମିଛ କୁହ ନାହିଁ, କୁହ କାହ୍ନା କାହା?
କୁହ, କୁହ ଜେଜେ, କାହ୍ନା କାହା ପୁଅ? ଏ କୁହ ଜେଜେ,
କୁହ ଉଗ୍ରସେନ, କୁହ।
କହୁନ,
କୁହ ଜେଜେ, ସେ କାହ୍ନା କାହା ପୁଅ?
କୁହ କାହ୍ନା କାହା ପୁଅ?
କୁହ ସେ କାହ୍ନା କାହା ପୁଅ?
କୁହ। ହଁ,
କାହ୍ନା,
ହଁ।
କାହ୍ନା ହଉଛି ଦେବକୀର ପୁଅ।
ଡାଡି, ଜେଜେ ମରିଯିବେ।
ମରିଯାଅ। ଯୋଉ ବାପ ପୁଅର ମଙ୍ଗଳ ଚାହେଁନି, ସେଭଳି ବାପକୁ ମାରିଦେଲେ ପାପ ଲାଗିବନି।
ପାପ, ପାପ ପୁଣ୍ୟର ହିସାବ ଜାଣିଛୁ? ବୟସ ଅଛି ପାପ ପୁଣ୍ୟର ହିସାବ ରଖିବାକୁ। ଅନୁତାପର ସମୟ ନିଶ୍ଚୟ ଆସିବ, ହେଲେ ସେତେବେଳେ ତୁ ସବୁ ବାଟ ଛାଡ଼ି ଦେଇ ଆସିବୁ।
ନିଜ ସ୍ୱାର୍ଥ ପାଇଁ ମୁଁ ଭିଣେଇଟାକୁ ମାରିଦେଲି,
ଭେଣେଇ ମରିଛି।
ବାପଟାକୁ ଦ୍ୱାରପାଳ କରି ରଖିଛି। ଏ କଂସର ବାଟ ଯିଏ ଓଗାଳିବ ସିଏ ମରିବ। ଶୁଣ ଉଗ୍ରସେନ, ମତେ ମାରିବା ପାଇଁ ଯୋଉ ଅସ୍ତ୍ର ତୁ ସାଇତି ରଖିଛୁ, ସେ ଅସ୍ତ୍ର ମତେ ମାରିବା ଆଗରୁ ମୁଁ ଆଜି ତତେ ମାରିଦେବି, ମାରିଦେବି ତ।
ମାରିଦେ, ମାରିଦେ, ମତେ ମାରିଦେ।
ଏଡେ।
ହଁ, ଉଗ୍ରସେନ ମଲେ ଅଡୁଆ ଭିତରେ ମୁସ୍କିଲ ପଶିଯିବ। ଉଗ୍ରସେନ ମଲେ ପୋଲିସ ଆସିବ।
ତଦନ୍ତ କରିବ, ତାପରେ ଆଳୁ ଖୋଲୁ ଖୋଲୁ ମହାଦେବ ବାହାରି ପଡ଼ିବ।
ତାପରେ
ବସୁଦେବ ମର୍ଡର କେସରେ ଆମେ ବନ୍ଧା ହେଇ ଜେଲ ଯିବା।
ଓ
ଏ ସବୁ ସମ୍ପତ୍ତିର ମାଲିକ ହବ କାହ୍ନା।
ନାଇଁ, ପାଳଭୂତ ହେଇ ଜଗିଥିବା ଏ ସମ୍ପତ୍ତି କି ମୁଁ କାହାରି ହବାକୁ ଦେବିନି।
ନାଇଁ
କୁନାଲା
ନାଇଁ, ସେ ସମ୍ପତ୍ତି ମୋର, ମୁଁ ତାର ମାଲିକ।
ତୁମର ତ
ଆଉ ସେ ସମ୍ପତ୍ତି ମୋର ନହେଲେ ମୁଁ ସେ ଘରେ ନିଆଁ ଲଗେଇଦେବି, ସ୍ମାଶ କରିଦେବି ସମସ୍ତଙ୍କୁ, ସ୍ମାଶ କରିଦେବି, ସ୍ମାଶ।
ଓ କୁନାଲାବୁ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାଙ୍କଳି।
କଣ ମାନେ?
ଏ ସବୁ ସମ୍ପତ୍ତିର ମାଲିକ ହବା ପାଇଁ ହେଲେ ଯେତେ ଶୀଘ୍ର ପାରୁଛ କାହ୍ନାକୁ ମାରିଦିଅ। କାହ୍ନା ମରୁ, ମରିବ କାହ୍ନା, ତାପରେ ସମ୍ପତ୍ତିର ମାଲିକ ତୁମେ ହବ।
ରାଇଟ୍ ରାଇଟ୍ ପଣ୍ଡିତେ, ତମେ ଠିକ କହିଛ, ଠିକ କହିଛ ତମେ। ସେ କାହ୍ନାଟା ମରିଗଲେ ଆମ ରାସ୍ତା କ୍ଲିୟର ହେଇଯିବ। ତାପରେ ସେ ପିଉସୀ ମା ଆପେ ଆପେ ତାର ସବୁ ସମ୍ପତ୍ତି ମୋ ନାଁକୁ will କରିଦବ। ଡାଡି ଶୁଭ ଶୀଘ୍ର ଶୀଘ୍ର
ମରିବ ସେ କାହ୍ନା, ମୋରି ହାତରେ ମରିବ।
ଏ ଅତ୍ୟାଚାରୀ କଂସ, ଛୁଇଁ ପାରିବୁନୁ କାହ୍ନାକୁ, ତୁ ଛୁଇଁ ପାରିବୁନୁ। ତାରି ହାତରେ ତୋର ମୃତ୍ୟୁ ନିଶ୍ଚୟ ହବ,
ସବୁ ଭବିଷ୍ୟବାଣୀ ଭୁଲ ହେଇଯିବ।
ତୁ ମରିବୁ।
ଏ କଂସ ଆଉ ଗୋଟେ ପୁରାଣ ଲେଖିବ, ମୋରି ହାତରେ ମୋ ଭଣଜା ମରିବ।
ନାଇଁ, କୁଆଡେ ଯିବାକୁ ଦେବିନି।
ଆଉ କୁହ, କେତେ ଦିନ ପାଇଁ ସେ ବୋହୂ ହବ, ଆଉ ସେ ବାବଦରେ ତମେ କେତେ ଟଙ୍କା ନେଇଛ?
ବାସ୍
କୁହ ମାମୁଁ, କେତେ ଦିନ ପାଇଁ ବୋଉ ହବାକୁ ଏମାନଙ୍କୁ କଥା ଦେଇଛ, ଆଉ କେତେ ଟଙ୍କା ଏମାନଙ୍କଠୁ ତମେ ନେଇଛ କୁହ ତମେ?
ତୋ ବାପା ମା ମରିଗଲା ପରେ ମୁଁ ତୋତେ ମାଗଣାରେ ପାଳି ପୋଷି ଏତେ ବଡ଼ କରିଥାନ୍ତି। ଏଠି ବୋଉ ହବା ଏଗ୍ରିମେଣ୍ଟଟା ସରିଗଲେ ତୋତେ ମୋ ସାଙ୍ଗରେ ନେଇଯିବି।
ବାସ୍
କଥା ଦଉଛି, ତୋ ମଥାରୁ ସିନ୍ଦୁର ନିଭିବାକୁ ଦେବି ନାହିଁ।
ଆଉ କୋଉଠିକି ନେବ? ଆଉ କୋଉ କଂସେଇକି ନେଇ ବିକି ଦେବ?
ନାଇଁ ତ କୁଆଡ଼େ ଯାଇପାରିବୁନି।
ଆଜ୍ଞା,
ଯେତେବେଳେ ମୋ ପୁଅର ଜୀବନ ବଞ୍ଚେଇଛୁ, ତ ଏଇ ଘର ରହିବୁ, ମୋ ଘରର ଚାକରାଣୀ ହେଇ ରହିବୁ, ମୋ ପୁଅର ଦାସୀ ହବୁ।
ମୋ ଭାଣିଜୀର କି ଭାଗ୍ୟ ମାଲ! ସମସ୍ତଙ୍କ ଭାଗ୍ୟରେ ଦେବଦାସୀ ନଥାଏ ଲୋ।
ନା
କୁନାଲାବୁ ଜଗନ୍ନାଥ, ତାଙ୍କ ପାଦ ସେବା କର।
ଚାଲିଆ ଚାଲିଆ ରାଧା, କାହିଁକି ଆଣିଛୁ? ଡେରି କରନା, ଚାଲିଆ। ଦେବଦାସୀ ମୋ ପାଦ ସେବା କର, ଜୀବନରେ ମହାପୁଣ୍ୟ ଅର୍ଜନ କରିବ। ଏ ସେବା କର, ସେବା କର।
କାନ୍ଦୁ ତୋ ମାମୁଁ ପାଖରେ ଅଛି, କାନ୍ଦୁଛୁ କାହିଁକି? ଯା, ତା ପାଦ ସେବା କର, ପୁଣ୍ୟ କମା, ଯା।
ମାମୁଁ, ମୋ ବାପା ବୋଉ ମରିଗଲା ପରେ ମୁଁ ତମରି ପାଖରେ ଆଶ୍ରୟ ନେଇଥିଲି। ମୋ ବାପା ବୋଉ ନଥିଲେ କଣ ହବ, ମୋ ମାମୁଁ ଅଛି, ସେ ମୋ ଭରଷାର ଛାଇ।
ହଁ, ତତେ ହଁ।
ମୋ ମାମୁଁ ପାଖରେ ରହି ମୁଁ ସବୁ ଦୁଃଖ ଭୁଲିଯିବି। ହେଲେ ତମେ ମତେ ଏମିତି ସୁଖ ଦେଲ ଯେ ଜୀବନ ସାରା ମୁଁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି